ରବିବାର ଅପରାହ୍ନ 12ଟା ସମୟରେ ସିନାପାଲି ବ୍ଲକ ଅନ୍ତର୍ଗତ ଭରୁଆମୁଣ୍ଡା ପଞ୍ଚାୟତ ସାପ୍ତାହିକ ବଜାର ପ୍ରାଙ୍ଗଣରେ ଭରୁଆମୁଣ୍ଡା ଗାଁର ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ ଓ ମନରେଗା ଶ୍ରମିକମାନଙ୍କୁ ନେଇ ଏକ ସାଧାରଣ ବୈଠକ ଦଶମୁ ବାଗଙ୍କ ନେତୃତ୍ୱରେ ହୋଇଯାଇଛି। ଏ ଶ୍ରମିକମାନଙ୍କର ବୈଠକରେ ଶ୍ରୀ କ୍ଷୀରସିନ୍ଧୁ ନାୟକ ସଭାପତିତ୍ୱ କରି ସଭା ପରିଚାଳନା ଗାଁର ଏବଂ ଶ୍ରମିକମାନଙ୍କର ସମସ୍ୟାକୁ ନେଇ ସଭାରେ ଉପସ୍ଥାପନ କରିଥିଲେ। ଏହି ବୈଠକରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁ ବାବୁ ଉପସ୍ଥିତ ରହି ଶ୍ରମିକମାନଙ୍କର ଗାଁରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ୟାର ସମାଧାନ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଜରିଆରେ ଆଗକୁ ବଢ଼ିବା ପାଇଁ ବୈଠକର ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ବୁଝାଇ ଏବଂ ସଂଘବଦ୍ଧ ଭାବରେ ଲଢ଼ିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ ଏବଂ ଶ୍ରମିକମାନଙ୍କର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବିଷୟରେ ପିତାମାତାଙ୍କୁ ଆଲୋକପାତ କରାଯାଇଥିଲା ଓ ଭରୁଆମୁଣ୍ଡା ଗାଁର ଶ୍ରମିକ ସଂଗଠନର ଆବଶ୍ୟକତା ବୋଲି କହିଥିଲେ। ଶ୍ରମିକମାନଙ୍କର ଆଲୋଚନା ପରେ ଶତାଧିକ ଶ୍ରମିକ ମିଶି ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ହିସାବରେ ଭରୁଆମୁଣ୍ଡା ଗାଁରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା କମିଟି ଗଠନ କରାଯାଇଥିଲା। ଭକ୍ତ ଶାଖା କମିଟିରେ ସଭାପତି ଭାବରେ ଦେବସିଂହ ବାଗ, ସମ୍ପାଦକ ଭାବରେ ହିତେଶ ପଟେଲ ଓ କୋଷାଧ୍ୟକ୍ଷ ଭାବରେ ମୁକ୍ତି ମାଝୀଙ୍କୁ ସର୍ବସମ୍ମୁଖରେ ଚୟନ କରିଥିଲେ। ଏହି ଶ୍ରମିକ ଶାଖା କମିଟି ଗଠନ କରିବାକୁ କ୍ଷୀରସିନ୍ଧୁ ନାୟକ, ଗଣେଶ ଜଗତ, ମଧୁସୂଦନ ମାଲି, ଅଖିଳ ମାଝୀ, ଭଜନ ଜଗତ, ଜିଡୋ ମାଝୀ, ଗଜେନ୍ଦ୍ର ହଂସ, ଭିଭେ ମାଝୀ, ଶେଷବଳ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା ଶେଷରେ ସଭାପତି ସମସ୍ତଙ୍କ ଉପସ୍ଥିତିରେ ଥିବା ଶ୍ରମିକମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଦେବସିଂ ବାଗ, ଗାଁ ଭୁରାମୁଣ୍ଡା। ଆମ ଗାଁରେ ଯେନ୍ ଅସୁବିଧା ଅଛେ, ଶ୍ରମିକ ଅସୁବିଧା, ସେଥିର୍ଲାଗି ଶ୍ରମିକରୁ ଆମେ ଗୋଟେ କମିଟି ଗଠନ କଲୁ। ସେ କମିଟି ଚାଲୁଛି, ଆଜି ଗଠନ କଲୁ ଆରୁ।
ମୁଁ ଶ୍ରୀ ହିତେଶ ପଟେଲ, ଗ୍ରାମ ପଞ୍ଚାୟତ ଭରାମୁଣ୍ଡାରୁ। ଆଜି ଗୋଟିଏ ଶ୍ରମିକ ସଂଘର ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାକି ଶ୍ରମିକମାନଙ୍କ ଠାରୁ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଇଛି, ଯାହାକି ଆମକୁ କିଛି କରିବାକୁ ପଡ଼ିବ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ହେବ ଏବଂ ଏହା ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ମୋର ନାମ ଦେବେନ୍ଦ୍ର ବାଗ, ମୋ ଗାଁର ନାମ ଭରୁଆମୁଣ୍ଡା। ଆଜି ଶ୍ରମିକ ସଂଘ ଗଠନ କରାଗଲା। ଆଉ ଆମେ ଯେତେ ବି ଶ୍ରମିକ ମନରେଗା କାମ ହେଉଛି, ଯେତେ ବି ଦୁର୍ନୀତି ହେଉଛି, ମାନେ କାମରେ ଜେସିବିରେ କାମ କରୁଛନ୍ତି ଆଉ ଲେବରମାନଙ୍କୁ ଆକାଉଣ୍ଟରେ ଭରିକିନା ଫର୍ଜରୀରେ ମାରିକିନା ଯେତେ ବି ମନରେଗା କାମରେ ଫର୍ଜରୀ ବିଲ୍ କରୁଛନ୍ତି, ସେଥିପାଇଁ ଆମେ ଶ୍ରମିକ ସଂଘକୁ ଆମେ ଲଢ଼ିବା ଆଗକୁ।